କଥା ହେଉଛି ଗ୍ୟାରେଣ୍ଟି, କଂଗ୍ରେସର ଗ୍ୟାରେଣ୍ଟି, ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କର ନୁହଁ, ଠକିବା ନୁହଁ, ଜୁମଲା ନୁହଁ, 100% ଗ୍ୟାରେଣ୍ଟି।
ସାର୍, ଆପଣଙ୍କୁ ଲାଗୁନି ଗ୍ୟାରେଣ୍ଟି କରାଯାଉଛି କିନ୍ତୁ ଲୋକମାନଙ୍କ ପାଖରେ ସେ ଗ୍ୟାରେଣ୍ଟିର ସଦୁପଯୋଗ ପହଞ୍ଚି ପାରୁନି ଠିକ
ନା, ଲୋକମାନଙ୍କ ପାଖକୁ ପହଞ୍ଚିବ ଏବଂ ଜନସାଧାରଣ ବିଶ୍ୱାସ କରିବେ।
ସଚେତନତାର ଆବଶ୍ୟକତା ରହୁଛି।
ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ପାଖକୁ ପହଞ୍ଚିବ, ମୋବିଲାଇଜେସନ୍ ହେବ, ପହଞ୍ଚିବ, ଆପଣମାନଙ୍କ ମାଧ୍ୟମରେ ପହଞ୍ଚିବ, ନ୍ୟୁଜ୍ ପେପର ମାଧ୍ୟମ।
ସାର୍, ପ୍ରଧାନମନ୍ତ୍ରୀ କହିଛନ୍ତି ଏଏନ୍ଆଇରେ ଯେ ଗ୍ୟାରେଣ୍ଟି ହେଉଛି ମୋର ଦାୟିତ୍ୱ 2006।
ହଁ, କିଏ କହିଛନ୍ତି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।
ସେ 2014ରେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ କଲେ କି? 2019ରେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ କରେ କି? ଆଜି ପର୍ଯ୍ୟନ୍ତ ଚାଷୀର ଋଣ ଛାଡ଼ ହେଇପାରିଲା, MSP ତାକୁ ଉଚିତ ମୂଲ୍ୟ ମିଳିପାରିଲା, ବେକାର ଯୁବକମାନଙ୍କର 2 କୋଟି କଥାଟା 20 କୋଟି ହେଲା, ଆଜି 10 ବର୍ଷରେ 10 ଲକ୍ଷ ବି ପାଇପାରିଲେ କି? ତ ଗ୍ୟାରେଣ୍ଟିର ମୂଲ୍ୟ କ'ଣ ଅଛି? ବିଦେଶରୁ ଆଣିବୁ 30 ଲକ୍ଷ କୋଟି ଟଙ୍କା କଳାଧନ ଅଛି, ଆଉ ପ୍ରତ୍ୟେକ ଘରେ ଘରେ 15 ଲକ୍ଷ ଟଙ୍କା ଦେବୁ, ତାର ଗ୍ୟାରେଣ୍ଟିର କିଛି ମୂଲ୍ୟ ଅଛି? ତ ସେ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ଆଜି ପର୍ଯ୍ୟନ୍ତ କରିଛନ୍ତି କୌଣସି ରାଜ୍ୟରେ କିମ୍ବା କେନ୍ଦ୍ରରେ? ଓଡ଼ିଶାକୁ ସ୍ପେଶାଲ ଗ୍ରାଣ୍ଟ ଦେବୁ ବୋଲୁଥିଲେ, କହୁଥିଲେ ନା ଇଲେକ୍ସନ ବେଳେ ଅତୀତରେ? ସ୍ପେଶାଲ ଗ୍ରାଣ୍ଟର କ'ଣ ହେଲା? ମୃତ ହେଇଗଲା, ଏବେ କହୁ ବି ନାହାନ୍ତି। କେନ୍ଦ୍ରରେ ମଧ୍ୟ ଇଣ୍ଡିଆ ଆଲାଏନ୍ସର ସରକାର ଆଉ ଓଡ଼ିଶାରେ କଂଗ୍ରେସର ସରକାର, ଶତ ପ୍ରତିଶତ କଂଗ୍ରେସର ସରକାର ହେବ, ଆପଣମାନଙ୍କୁ ସମୟ କହିବ।
ସାର୍, କୋଉ ଆଧାରରେ କହୁଛନ୍ତି ଏବେ ତ ସ୍ଥିତି ଯାହା?
ଆଉ ଆଧାର ଆପଣ, ଆମେ ଯେଉଁ ଆଧାରରେ କହୁଛୁ, ଆମର ଯେଉଁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ମେସିନାରୀ ଅଛି, ଆମେ ଯେଉଁ ଇଲେକ୍ସନିୟରିଂ ପ୍ରୋସେସ୍ କରିଛୁ, ଆମର କେଡରମାନଙ୍କୁ ମୋଟିଭେଟ୍ କରିକିରି, ପ୍ଲସ୍ ୟଙ୍ଗ ଜେନେରେସନକୁ, ନୂଆ ଲୋକମାନଙ୍କୁ ମୋଟିଭେଟ୍ କରିକି କଂଗ୍ରେସ ଗୋଟେ ନୂଆ ଫର୍ମରେ ଓଡ଼ିଶା ଘରେ ଘରେ ପୁରେ ପୁରେ ପହଞ୍ଚୁଛି ଆଉ ପହଞ୍ଚିବ।